ଚାରା ଦେଉଥିବା ସମୟରେ ମଇଁଷିକୁ ମାଲିକାଣୀ ଖୁଆଇଦେଲେ ସୁନା ମଙ୍ଗଳସୂତ୍ର। ଆଉ ଏହାପରେ ପଶୁ ଡାକ୍ତରଙ୍କୁ ପଡ଼ିଲା ଡକରା। ପଶୁ ଡାକ୍ତର ଆସି ଦେଖନ୍ତି ତ ମଇଁଷିଟି ଆରାମସେ ଚୋବେଇ ସାରିଛି ସବୁ ଚାରାତକ, ଆଉ ପେଟ ଭିତରେ ଅଛି ସୁନାର ମଙ୍ଗଳସୂତ୍ର। ତେବେ କରିବେ କ'ଣ? ତେବେ ଏହାପରେ ମେଟାଲ ଡିଟେକ୍ଟର ଆଣିଲେ ଏବଂ ତା ସହିତ ମଇଁଷିଟିର ଯାଞ୍ଚ କରାଗଲା। ତେବେ ମଇଁଷିର ପେଟ ଭିତରୁ ପରବର୍ତ୍ତୀ ସମୟରେ ବାହାରିଲା ଏହି ସୁନା ଚେନ୍ଟି, ଯାହା ପାଖାପାଖି 25 ଗ୍ରାମର ଏବଂ ଯାହାର ମୂଲ୍ୟ ପାଖାପାଖି 3ରୁ 3.5 ଲକ୍ଷ ଟଙ୍କା ବୋଲି ସୂଚନା ମିଳୁଛି। ତେବେ ଚାରା ରଖାଯାଇଥିବା ଏକ ପ୍ଲେଟ୍ରେ ସୁନା ଚେନ୍ ଥିବା ସମୟରେ ମଇଁଷିଟି ଏହାକୁ ଖାଇଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ପଶୁ ଡାକ୍ତର, ଶୁଣନ୍ତୁ।
हमें सारसी गांव से फ़ोन आया था कि एक भैंस ने गलती से सोने की चैन खाई है। तो दूसरे दिन वो भैंस हमारे हॉस्पिटल में आई। फिर हमने उसका मेटल डिटेक्टर से चेकअप किया तो हमें अंदाज़ा आया कि उसने कुछ भी मेटल का खाया है। उसके बाद में हमने उसका ऑपरेशन प्लान किया और उसमें से करीबन 25 ग्राम की सोने की चेन बरामद की और उस ऑपरेशन को लगभग हमें 2 से 2.5 घंटे लगे और 60 से 65 टाके गिरे। मेरा पशुपालकों से रिक्वेस्ट है कि अगर वो चारा देते हैं तो थोड़ा संभाल के दें, इससे जानवर को ऐसी तकलीफ नहीं होगी।
ତେବେ ଘଟଣାଟି ଘଟିଛି ମହାରାଷ୍ଟ୍ରର ୱାସିମ ଡିଷ୍ଟ୍ରିକ୍ଟରେ। ରବିବାର ଦିନ ଏହି ଘଟଣା ଘଟିବା ପରେ ଡକରା ଯାଇଥିଲା ପଶୁ ଡାକ୍ତରଙ୍କୁ ଏବଂ ତା ସହିତ ମଇଁଷି ପେଟରୁ ଏହି ସୁନା ମଙ୍ଗଳସୂତ୍ରଟି ବାହାରିଥିଲା। ତେବେ ଘଟଣାଟି ହେଉଛି, ରାମହରିଙ୍କ ସ୍ତ୍ରୀ ନିଜର ମଙ୍ଗଳସୂତ୍ରକୁ ଗୋଟିଏ ସୋୟାବିନ୍ ପ୍ଲେଟ୍ରେ ଲୁଚାଇ ରଖିଥିଲେ ଆଉ ଏହା ସହିତ ଗାଧୋଇବାକୁ ଚାଲି ଯାଇଥିଲେ ଏବଂ ଭୁଲି ଯାଇଥିଲେ ଯେ ସୋୟାବିନ୍ ପ୍ଲେଟ୍ରେ ତାଙ୍କ ମଙ୍ଗଳସୂତ୍ର ରହିଯାଇଛି। ତେବେ ରାମହରିଙ୍କ ସ୍ତ୍ରୀ ନିଜର ମଙ୍ଗଳସୂତ୍ରକୁ ଏଭଳି ଭୁଲବଶତଃ ଛାଡ଼ି ଦେଇଥିବା ବେଳେ ଏହି ମଇଁଷିଟି ଚାରା ସହିତ ଖାଇଯାଇଥିଲା ଏହି ମଙ୍ଗଳସୂତ୍ରକୁ। ଆଉ ଏହାପରେ ଯେତେବେଳେ ସେ ତାଙ୍କ ମନେ ପକାନ୍ତି, ଜାଣିବାକୁ ପାଇଥିଲେ ଯେ ଏଇ ଚେନ୍ଟି ଆଉ ନାହିଁ। ଏହାପରେ ଯାହା ଘଟଣା ଘଟିଲା ତାହା ଆପଣଙ୍କ ସାମ୍ନାରେ ଅଛି। ତେବେ ରାମହରିଙ୍କ ସ୍ୱାମୀ ପଶୁ ଡାକ୍ତରଙ୍କୁ ଡାକିବା ପରେ ପଶୁ ଡାକ୍ତର ବାଲା ସାହେବ କୁନ୍ଦାନେ ସେ ଏହି ମଇଁଷିଟିକୁ ଯାଞ୍ଚ କରିଥିଲେ। ତେବେ ସୁନା ମଙ୍ଗଳସୂତ୍ରଟି ମିଳିଯାଇଛି ସତ, ହେଲେ ଯେଉଁ ମଇଁଷିଟିକୁ ଏତେ କଷ୍ଟ ହେଲା ତାହା ଯେଭଳି ଭବିଷ୍ୟତରେ କୌଣସି ବି ପଶୁପାଳକ ନ କରନ୍ତି, ସେଥିପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.